ଗଡ଼ଜାତ ଶାସନ ଆଉ ନାହିଁ ସତ, କିନ୍ତୁ ଆଜି ବି ଲୋକଙ୍କର ନିଜ ଅଞ୍ଚଳର ରାଜା ଓ ଜମିଦାରମାନଙ୍କ ପ୍ରତି ସମ୍ମାନ ଓ ଶ୍ରଦ୍ଧା ରହିଛି। ଆଜି ବି ରାଜାଙ୍କ ରାଜୁତି ଆଉ ଜମିଦାରମାନଙ୍କ ପରମ୍ପରା ଓ ପ୍ରଥା ବଞ୍ଚିଛି, ଯାହାର ଏକ ଉଦାହରଣ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଅଞ୍ଚଳରେ। ପାଟନା ଶାସନ ସମୟର ଏକମାତ୍ର ଆଦିବାସୀ ଜମିଦାରଙ୍କ ପରିବାରର ପ୍ରଥମ ମହିଳା ଜମିଦାରଙ୍କ ରାଜ୍ୟାଭିଷେକ ବହୁ ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ପାରମ୍ପରିକ ପୂଜାବିଧି ଅନୁସାରେ କୁଳଦେବତା ବଡ଼ଦେଉଙ୍କ ଆବାହନ କରିବା ପରେ ତାଙ୍କ ଆଶୀର୍ବାଦ ଲାଭ କରି ତାଙ୍କର ପାଗା ଭିଡ଼ା ପରମ୍ପରା ସମ୍ପନ୍ନ ହୋଇଛି।
ଏଟା ଆଜ୍ଞା ଆମର ଗଣ୍ଡ ସମାଜର ଗୋଟେ ନୀତିନୀତି ଅଛେ, ଯେନ୍ଟାକି ରାଜାର ପରେ ରାଜା ଯିଏ ହେସି, ବର୍ତ୍ତମାନ ଜମିଦାରର ପରେ ଜମିଦାର। ତ ଇ ଜାଗାରେ ଜମିଦାର ଯିଏ ଥିଲେ, ସେ ଦେହାନ୍ତ ପରେ ତାଙ୍କର ଘରେ ପୁଅ ନାହିଁ, ତ ତାଙ୍କର ଉତ୍ତରାଧିକାରୀ ପାଇଁ ତାଙ୍କର ଝିଅ, ବଡ଼ ଝିଅ, ଯାହାର ନାଁ କି ଅର୍ଚ୍ଚନା ଦେବୀ। ଅର୍ଚ୍ଚନା ଦେବୀଙ୍କୁ ଆଜି ପାରମ୍ପରିକ ରୀତିନୀତି ନିୟମ ଅନୁଯାୟୀ ଦେବାଦେବୀଙ୍କୁ ପୂଜା କରି, ତାଙ୍କୁ ଶୁଦ୍ଧି ସ୍ନାନ କରି, ବିଭିନ୍ନ ପ୍ରକାର ଦେବାଦେବୀଙ୍କୁ ତାଙ୍କୁ ଦର୍ଶନ କରାଇ ଆସନରେ ବସା ହେଲା।
22 ठो गाँव का हमको समर्थन है यहाँ, उनके ऊपर भरोसा है हम लोगों का और लोगों का आशा में खड़ी उतरूंगी मैं, इसलिए मुझे जमींदार के पद में दिया गया है दादाजी गुजरने के बाद। आगे आप सभी लोगों का साथ रहना चाहिए, समर्थन रहना चाहिए गाँववासियों का पूरे।
ବୁଧବାର ଲୋଇସିଂହା ରାଜବାଟୀରେ ସ୍ଥାନୀୟ ଜମିଦାର ପରିବାର ତରଫରୁ ଅନୁଷ୍ଠିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। 19ତମ ଲୋଇସିଂହା ଜମିଦାର ତଥା ପ୍ରଥମ ଲୋଇସିଂହା ମହିଳା ଜମିଦାର ଭାବେ ଅଭିଷିକ୍ତ ହୋଇଥିଲେ ଅର୍ଚ୍ଚନା ଦେବୀ ସିଂ ରାୟ। ଅର୍ଚ୍ଚନା ଦେବୀ ହେଉଛନ୍ତି ପୂର୍ବତନ ଜମିଦାର ସ୍ୱର୍ଗତ ଜୟକୃଷ୍ଣ ସିଂ ରାୟଙ୍କ ବଡ଼ ନାତୁଣୀ। ବଡ଼ଦେଓଙ୍କ ଉପାସନା କରିଥିବାରୁ ତାଙ୍କୁ 22 ଖଣ୍ଡ ଗାଁର ଜମିଦାରୀ ପାଟନା ରାଜା ପ୍ରଦାନ କରିଥିଲେ। ଅଞ୍ଚଳରେ ଲୋଇସିଂହା ଜମିଦାର ଆଦିବାସୀ ସମ୍ପ୍ରଦାୟର ହୋଇଥିବାରୁ ତାଙ୍କ ସରଳ ମନୋଭାବ ଯୋଗୁଁ ଲୋକଙ୍କ ସହ ସୁସମ୍ପର୍କ ରହିଆସିଛି।
ଜୟକୃଷ୍ଣ ସିଂ ରାୟଙ୍କ ସମୟରେ ଆଉ ହେଇପାରିନାହିଁ। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ଏଇଟା ଅର୍ଚ୍ଚନା ଦେବୀଙ୍କର ଜମିଦାର ରୂପେ ଅଭିଷେକ ହେବାଟା ଆଜି ଦେଖାଯାଇଛି ଏବଂ ମହା ଆଡ଼ମ୍ବରପୂର୍ଣ୍ଣ ଭାବରେ ଅତି ଲୋକପ୍ରିୟ ଜଣେ ଜମିଦାର ଭାବରେ ସେ ସମସ୍ତଙ୍କର ଯେଉଁ ଆଶୀର୍ବାଦ ଏବଂ ସମସ୍ତଙ୍କର ଯେଉଁ ଲୋକପ୍ରିୟତା ଅର୍ଜନ କରିଛନ୍ତି, ତାହା ବିରଳ। ବର୍ତ୍ତମାନ ଯେଉଁ ଅଭିଷେକ ହେଲା, ଇଏ ହେଉଛନ୍ତି 19ତମ ବଂଶଧର। ବର୍ତ୍ତମାନ ଯିଏ ଜମିଦାର ହେଲେ ଅର୍ଚ୍ଚନା ଦେବୀ, ସେ ହେଉଛନ୍ତି 19ତମ ଜମିଦାର।
ଅର୍ଚ୍ଚନା ଦେବୀଙ୍କ ପୂର୍ବରୁ 18 ଜଣ ଜମିଦାର ରହିଆସିଛନ୍ତି। ତେବେ ଅର୍ଚ୍ଚନା ଦେବୀ ହେଉଛନ୍ତି ତାଙ୍କ ପରିବାରର ପ୍ରଥମ ମହିଳା ଜମିଦାର। ବଲାଙ୍ଗୀରରୁ ଅଭିଳାଷ ହୋତାଙ୍କ ରିପୋର୍ଟ, ସକାଳ news.
Welcome to Balasore, Auro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream lifestyle with Auro Nirupama Heights, because luxury is not just a choice,